ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଏବେ ସନ୍ଧ୍ୟାର ଟାଇମ୍ ହେଇଛି, ପାଖାପାଖି 6ଟା ହେଲାଣି। ଭାବିଲି କି ଏବେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ସମୟ ଅଭାବରୁ ବ୍ଲଗ୍ ଦେଇପାରୁନି ଆଉ ଏତେ ଟାଇଟ୍ ସିଡ୍ୟୁଲ୍ ରହୁଛି। ଏବେ ତ ଯେହେତୁ ମର୍ଣ୍ଣିଂ ଟାଇମ୍ରେ ସ୍କୁଲ ହେଇଯାଇଛି, ତ ମୋତେ ଟିକେ ସେଇଟା ପ୍ରୋବ୍ଲେମ୍ ହେଉଛି, କାହିଁକିନା ପୁରା ମାନେ ରାତି ପାହି ନଥିବ କହିବାକୁ ଗଲେ ବାହାରିକି ଯିବାକୁ ପଡ଼ୁଛି ସ୍କୁଲ। ତ ଆଉ କ'ଣ କରିବା? ତ ଏଠି ଆପଣମାନଙ୍କୁ ମୁଁ ବାହାରର ୱେଦର୍ ଦେଖାଇ ଦେଉଛି। ପାଖାପାଖି ସନ୍ଧ୍ୟା 6ଟା ହେବାକୁ ବସିଲାଣି, କିନ୍ତୁ ବର୍ଷା ଏତେ ଜୋରେ ଢାଙ୍କିକି ରଖିଛି ନା, ପୁରା କାଳବୈଶାଖୀ। ତ ମାନେ ଆଜି ତ ନଥିଲା କଟକ ଜିଲ୍ଲାକୁ, କିନ୍ତୁ ଫିର୍ ବି ମାନେ ଏମିତି ଅନ୍ଧାର କରିକି ରଖିଛି। ତ ସେଥିପାଇଁ ମୁଁ ଭାବିଲି କି ସବୁ କାମ ଯାଉଛି ଆଗ ସାରିଦେବି, ଆଉ ବର୍ଷା ଯଦି ହୁଏ ନା, ତ ବର୍ଷାକୁ ଭଲ ଭାବରେ ବସିକି ମୁଁ ଏନ୍ଜୟ କରିବି। ତ ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ସନ୍ଧ୍ୟା ଧୂପ ଆଳତି ବି କରିସାରିଲିଣି। ତ ଏବେ ମୁଁ ଲାଇଟ୍ ଅଫ୍ କରିଦେବି, ଠାକୁରଙ୍କର ପହଡ଼ ପକାଇଦେବି, ଦେନ୍ ତାପରେ ଆଉ ଯାହା ବାକି କାମ ଥିବ କରିବି। ରାତିର ଇଭିନିଂର ରୋଷେଇ ମଧ୍ୟ ଅଛି। ତ ଏଇଠି କହି ରଖୁଛି ସାଙ୍ଗମାନେ, ଯଦି ଆପଣଙ୍କୁ ମୋର ବ୍ଲଗ୍ଟି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଠି ଆପଣମାନଙ୍କୁ ଦେଖାଉଥିଲି କି ବହୁତ ସାରା ଲୁଗା ସଫା ହେଇକି ଅଛି, କାହିଁକି ନା ରାତି ପାହିଲେ ସଂକ୍ରାନ୍ତି ସାଙ୍ଗମାନେ। ତ ସେଥିପାଇଁ ଯେହେତୁ ସଂକ୍ରାନ୍ତିରେ କିଛି ସଫାସୁତୁରା ହୁଏ ନା, ଆମ ଓଡ଼ିଆ ଘରର ବିଭିନ୍ନ ପ୍ରକାରର କଲଚର୍ ଅଛି କି ଟ୍ରାଡ଼ିସନ୍ ଅଛି ଯେ ମାନେ ସଂକ୍ରାନ୍ତି, ଅମାବାସ୍ୟା ଏସବୁରେ କିଛି କରାଯାଏନି ସଫାସୁତୁରା, ସେଥିପାଇଁ ଆମକୁ ମାନିବା ପାଇଁ ପଡ଼ିବ। ତ ଯେହେତୁ ୱିକେଣ୍ଡରେ ଗୋଟେ ଛୁଟି ମୋତେ ମିଳେ, ମୁଁ ତେଣୁ ସଣ୍ଡେରେ ସବୁ ସଫାସୁତୁରା କରିଦିଏ ତ କହିକି, କିନ୍ତୁ ପଣା ସଂକ୍ରାନ୍ତି ବି ଆମର ଛୁଟି ଅଛି। ଦେନ୍ ସେଥିପାଇଁ ମୁଁ ଆଜିଠୁ ସଫା ଲୁଗା ସବୁ ମେସିନ୍ରେ ପକାଇକି ସଫା କରିନେଇଛି, କାହିଁକିନା କାଲି ସକାଳୁ ମୋତେ ଟାଇମ୍ ହେବନି ଆଉ ମୁଁ ଶୁଖେଇଦେବି ବୋଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ରାସ୍ତାରେ ଆସିଲା ବେଳକୁ ଏଇଥର ମାନେ ଲାଷ୍ଟ ଟାଇମ୍ ମୁଁ ୱିକ୍ରେ ହାଟ କରିନଥିଲି, ତ ହାଟକୁ ଯାଇନଥିଲି, ତ ସେଥିପାଇଁ କିଛି ପରିବା ଏଇ ରାସ୍ତାରେ ଆସିଲା ବେଳକୁ ରୋଡ଼ ସାଇଡ଼୍ରେ ବିକ୍ରି କରୁଥିଲେ, ତ ସେଠୁ ନେଇ ଆସିଲି। ପରିବା କିଛି ଭଲ ବି ନଥିଲା, ତ ସେଥିପାଇଁ ଯେହେତୁ ଘରେ କିଛି ପରିବା ନଥିଲା ଆଉ ସଂକ୍ରାନ୍ତି ମାନେ ଡାଲମା ଫାଲମା ଟିକେ ହେବ, ତ ସେଥିପାଇଁ ମୁଁ କିଛି ପୋଟଳ, ବାଇଗଣ ଆଉ ପିଆଜ ସରିଯାଇଥିଲା, ତ ସେଥିପାଇଁ ପିଆଜ ବି ନେଇ ଆସିଥିଲି। ତ ବାସ୍ ଏତିକି ହିଁ ପରିବା, ଆଉ ଅଧିକା କିଛି ନାହିଁ। ତ ହାଟକୁ ଗଲେ ବହୁତ ପ୍ରକାରର ପରିବା ମିଳିଯାଏ, କିନ୍ତୁ ରାସ୍ତା କଡ଼ରେ ଯେହେତୁ ସେମାନେ ଫ୍ରେଶ୍ ପରିବା ରଖିନଥାନ୍ତି, ସେଥିପାଇଁ ମୁଁ ମାନେ ଆଣିବା ପାଇଁ ମୋତେ ଇଚ୍ଛା ହେଲାନି। ତ ଜଷ୍ଟ ବାଇଗଣ ଆଉ କିଛି ଅଳ୍ପ କିଛି ପୋଟଳ ମୁଁ ଆଣିଛି। ପୋଟଳ ବି ସେତେ ଭଲ ନଥିଲା, ମୁଁ ବାଛି ବାଛିକି ନେଇକି ଆସିଛି କହିକି ତ ଏତିକି ହିଁ ନେଇକି ଆସିଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଘରର ସବୁ କାମ ସାରିଲା ପରେ ଏବେ ମୁଁ ବାହାରି ଯିବି ରୋଷେଇ ପାଇଁ। ତ ଏଠି ଦେଖିପାରୁଥିବେ ଆପଣମାନେ କି କ୍ଷୀର ଏବେ ବସିଛି, ଆଉ ମାନେ କ'ଣ କହିଲେ, କ୍ଷୀର ଗରମ ହେଇସାରିଲାଣି। ଏବେ ମୁଁ ରାତିର ରୋଷେଇ ପାଇଁ କ'ଣ ପ୍ଲାନ୍ କରିବି। ତ ସକାଳେ ଏଠି ଆଳୁ ସିଝା ହେଇଥିଲା। ଯେହେତୁ ଏବେ ଖରା ଦିନ ଚାଲିଛି, ତେଣୁ ଆଉ ମର୍ଣ୍ଣିଂରୁ ମୁଁ ସ୍କୁଲ ଗଲେ ଟାଇମ୍ ହେଉନି ମୋତେ ରୋଷେଇ କରିବାକୁ, ତ ସେଥିପାଇଁ ମୁଁ ରାତିରେ କ'ଣ କରୁଛି ନା, ଭାତ ରାନ୍ଧିକି ତାକୁ ମାନେ ପଖାଳ କରିଦେଉଛି। ତା ପରଦିନ ସକାଳେ ଆମେମାନେ ସେଇଟାକୁ ହିଁ ଖାଇ ନେଉଛୁ, ଆଉ ରାତିରେ ଆମର ଟିକେ ଭଲକି ରୋଷେଇବାସ ଯାହା ହେଉଛି। ଆଉ ତ ଯେଉଁମାନେ ମୋ ଭଳି ମାନେ କ'ଣ କହିଲେ କର୍ମଜୀବୀ ହେଇଥିବେ, ତ ସେମାନେ ଏଇ ପ୍ରୋସେସଟା ନିଶ୍ଚିନ୍ତ ଭାବରେ କରୁଥିବେ, ବେସିକାଲି ମାନେ ସ୍କୁଲ ଜବ୍ ଯେଉଁମାନଙ୍କର, କାହିଁକି ନା ଏବେ ତ ମର୍ଣ୍ଣିଂ କ୍ଲାସ୍ ଯେହେତୁ ଚାଲିଛି, ତ ଏଇ ଜିନିଷଟା ନିହାତି ହେଉଥିବ ପ୍ରାୟ ସମସ୍ତଙ୍କ ଘରେ, ଯେଉଁମାନେ ବି ମାନେ ସ୍କୁଲରେ ଥିବେ କି ଚାକିରି କରିଥିବେ। ତ ସେଠୁ ମୁଁ ପଳେଇ ଆସିଲି। ମୋତେ ଯେହେତୁ ଟାଇମ୍ ହୁଏନି ସାଙ୍ଗମାନେ ଅଲଗା ଦିନରେ, ତେଣୁ ୱିକେଣ୍ଡରେ ଯାହା ବି ଟିକେ ଅସଜଡ଼ା କାମ ଥାଏ କି ଯାହା ବି ଥାଏ, ମୁଁ କ'ଣ କରେ ନା ତାକୁ ମାନେ ସଜାଡ଼ି ନିଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଡ୍ରେସିଂ ଟେବୁଲଟା ବହୁତ ଦିନରୁ ଗନ୍ଦା ହେଇକି ପଡ଼ିଥିଲା, ମାନେ ଗୁଣ୍ଡ ଉଡ଼ିକି ପୁରା ମାନେ ତା'ର ଅବସ୍ଥା ନଥିଲା। ତ ସେଥିପାଇଁ ମୁଁ କ'ଣ କଲି ନା, ଏଟାକୁ ସଜାଡ଼ି ନେଲି। ତ ଏଇଠି ଆପଣଙ୍କୁ ଦୁଇଟା ଟେଡ଼ି ମୁଁ ଦେଖାଉଛି। ଏଇ ଟେଡ଼ି ଦୁଇଟା ନା ଇଏ ମୋତେ ଦେଇଥିଲେ ମୋର ଫାଷ୍ଟ ମାନେ ମ୍ୟାରେଜ୍ ପରେ ଫାଷ୍ଟ ବାର୍ଥଡ଼େ ଆଉ ସେକେଣ୍ଡ ବାର୍ଥଡ଼େ, ଦୁଇଟା ବାର୍ଥଡ଼େ ଯାଇଛି। ଦୁଇଟା ବାର୍ଥଡ଼େରେ ମୋତେ ଦୁଇଟା ଟେଡ଼ି ଦେଇଥିଲେ। ଯେହେତୁ ମୋତେ ଟେଡ଼ି ବହୁତ ପସନ୍ଦ, ତେଣୁ ମୁଁ ୟାକୁ କ'ଣ କରିଥିଲି ନା ୱାସିଂ ମେସିନ୍ରେ ପକାଇକି ସଫା କରିନେଇଥିଲି। ତ ସଫା କରିନେଇ ସାରିଲା ପରେ ତାକୁ ଏବେ ମୁଁ କ'ଣ କରିଛି କହିଲେ, ମାନେ ଏମିତି ଜରିରେ ତାକୁ ପ୍ୟାକ୍ କରିନେଇଛି, କାହିଁକି ନା ଏଇଟା ବହୁତ ଗୁଣ୍ଡ ଉଡ଼ୁଛି, ତ କିଛି ଦିନ ପରେ ମଇଳା ହେଇଯାଉଛି, ଆଉ ବାରମ୍ବାର ଏଇ ଜିନିଷକୁ ସଫା କଲେ ତ ଏଗୁଡ଼ା ନଷ୍ଟ ହେଇଯାଏ କହିକି, ତ ମୁଁ ସେଥିପାଇଁ ଜରିରେ ପ୍ୟାକ୍ କରିନେଇଛି। ତ କେମିତି ଦେଖାହେଉଛି ଆଉ ଆଇଡ଼ିଆଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ ଆପଣମାନେ। ତ ଚାଲନ୍ତୁ, ଏବେ ମୁଁ ଦେଖାଉଛି କି କ'ଣ କେମିତି ମୁଁ କରୁଛି। ତ କିଛି ଦୀର୍ଘ 10 ମିନିଟ୍ର ପରେ ଆପଣମାନଙ୍କୁ ମୁଁ ଏବେ ଦେଖାଉଛି କି ଡ୍ରେସିଂ ଟେବୁଲରୁ ସବୁ ଜିନିଷପତ୍ର ମୋର ମାନେ ବାହାରକୁ ବାହାରି ଆସିଲାଣି।
ଏବେ ଜଷ୍ଟ ଖାଲି ଟିକେ ପୋଛାପୋଛି କାମ ଅଛି ଯାହା। ତ ପୋଛାପୋଛି କରିଦେଲା ପରେ ମୁଁ ଏସବୁ ଜିନିଷକୁ ପୁଣି ଥରେ ନିଜ ନିଜ ଜାଗାରେ ଅର୍ଗାନାଇଜ୍ କରିକି ରଖିନେବି। ଆଉ ଏଇ କାମଟା ସରିଲା ପରେ ମୁଁ ମାନେ କ'ଣ କହିଲେ, ବାକି ଯାହା କାମ ଥିବ ତାକୁ ସାରିବି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏମିତି ତ ସଜାଡ଼ିବାର, ଘର ସଜାଡ଼ିବାର କି ସଜେଇବାର ମୁଁ କିଛି ବିଲକୁଲ ବି ସେତେ ଜିନିଷ କିଣାକିଣି କରିକି ମାନେ ରଖିନି, ଯେହେତୁ କାହିଁକି ନା ମୁଁ ତ ସେସବୁ ଜିନିଷର କେୟାର ନେଇପାରିବିନି କହିକି ମୁଁ କିଣେ ନା। ତ ଯାହା ବି ଯେତିକି ବି ମୋ ପାଖରେ ଅଛି, ମୁଁ ତାକୁ ସେଠି କେମିତି ସୁନ୍ଦର ଦେଖାଯିବ ଆଉ କେମିତି ଘରେ ମାନେ ଭଲ ଭାବରେ ରହିବ, ତ ସେଇଥିପାଇଁ ମୁଁ ସେଇ ବ୍ୟବସ୍ଥା କରିନିଏ ବେଳେବେଳେ ସମୟ ମିଳିଲେ, ସବୁବେଳେ ତ କରିପାରେନି। ତ ଏଠି ଦେଖିପାରୁଥିବେ, ଡ୍ରେସିଂ ଟେବୁଲ୍ ପୁରା ମୋର ଅର୍ଗାନାଇଜ୍ଡ ହେଇଯାଇଛି। ତ ଆପଣମାନେ ଏବେ ଦେଖିକି କହିବେ କି କେମିତି ଲାଗୁଛି, କ'ଣ ଲାଗୁଛି। ତ ସୋଫାର କଭର ଫଭର ବଗେରା ସବୁ ଜିନିଷ ଏବେ ସଫା ହେବା ପାଇଁ ପଡ଼ିଛି ୱାସିଂ ମେସିନ୍ରେ। ହଜବେଣ୍ଡ ଏଇଠି ଦହି, ମାନେ କ'ଣ କହିଲେ, ଯେଉଁ ଲହୁଣୀ ଗୋଳଉଥିଲେ, ତ ସେ ମାନେ ଏମିତି କିଚେନ୍ର ଅବସ୍ଥା କରିକି ରଖିଛନ୍ତି କହିକି। ତ ଏଠି ଛେନା ବସେଇ ଦେଇଛନ୍ତି। ମୁଁ ଏବେ କିଚେନ୍ଟାକୁ ପୁରା ସଫା କରିଦେବି। ସଫା କରିସାରିଲା ପରେ ରୋଷେଇ କରିବି। ତ ଏଠି ଆପଣମାନେ ଦେଖିପାରୁଥିବେ, ବାସନ ବି ବହୁତ ସାରା ପଡ଼ିଥିଲା, ତାକୁ ବି କ୍ଲିନ୍ କରିବାକୁ ପଡ଼ିଲା। ତ ଏମିତି ଦହିଟାକୁ ବସେଇଦେଲେ କିଛି ସମୟ ମାନେ ଧିମି ଚୁଲାରେ, ତ ସେଇଟା ହେଇଯାଏ, କ'ଣ କହିଲେ, ଛେନା ହେଇଯାଏ। ତ ଛେନାଟା ଯେହେତୁ ସଂକ୍ରାନ୍ତି ପୂଜା ହେଉଛି, ଏଠି ଏତେ ସାରା ଦହି ବି ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇଲି। ତ ଏମିତି ହିଁ ହୁଏ ଆମର ପ୍ରାୟ ଟାଇମ୍, କ୍ଷୀର ରଖିକି ସର, ସେଥିରୁ ମାନେ ଏମିତି ଦହି ବଗେରା ବାହାର କରାଯାଏ ଆଉ ଛେନା ବି ହୁଏ। ସଂକ୍ରାନ୍ତି ପୂଜା ପାଇଁ ତ ଛେନା ନିହାତି ଦରକାର, ଯେହେତୁ ଛତୁଆ ପଣା ହେବ କି ମାନେ କ'ଣ କହିଲେ ବେଲପଣା ହେବ ଆଉ ଛତୁଆ ଭୋଗ ଲାଗିବ, ତ ଛେନା ଟିକେ ନିହାତି ଦରକାର। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ବାସନ ସବୁ ମୋତେ ଏବେ କ୍ଲିନ୍ କରିବାକୁ ପଡ଼ୁଛି, ସାଇଡ଼୍ କାମ ଯାହା ସବୁ ବି ଏଠୁ ଜେଡ଼୍ କରିବାକୁ ପଡ଼ିବ। ଆଉ ଏତେ ସବୁ କାମ କଲା ପରେ ଆଉ କାହାର ବି ଇଚ୍ଛା ଥିବ ରୋଷେଇ କରିବା ପାଇଁ, ମୋତେ କହିଲେ? ତେଣୁ ମୋତେ ରୋଷେଇ କରିବା ପାଇଁ ତ ଇଚ୍ଛା ବିଲକୁଲ ବି ନାହିଁ। ହଜବେଣ୍ଡ କହୁଛନ୍ତି ବି ଯାହା ଯେମିତି ଅଛି ପଖାଳ କହିକି ଆମେ ଆଡ଼ଜଷ୍ଟ କରିନେବା, ନେକ୍ସଟ କାଲି ତ ସଂକ୍ରାନ୍ତି, ତ ଭାତ ରହିଲେ ବି ଖିଆ ହେବନି, ଯେହେତୁ ଅରୁଆ ଖିଆ ହେବ। ତେଣୁ ସେଥିପାଇଁ ହଜବେଣ୍ଡ କହିଲେ କି ଆଉ ଯାହା ଯେମିତି ଅଛି ତାକୁ ଖାଇକି ଆମେ ଆଡ଼ଜଷ୍ଟ କରିନେବା କହିକି। ତେଣୁ ରୋଷେଇ ଚିନ୍ତା ତ ମୁଣ୍ଡରୁ ଏବେ ମୋର ଗଲା। ଏଠି ଆପଣମାନେ ଦେଖୁଥିବେ, ଏତେ ସାରା ସଫା ହେଇସାରିଲା ପରେ ବି ଆହୁରି ୱାସିଂ ମେସିନ୍ରେ ପଡ଼ିଛି ଦୁଇ ଟ୍ରିପ୍। ମାନେ ପା ପୋଛ ଠାରୁ ଆରମ୍ଭ କରି ଡୋର୍ ସ୍କ୍ରିନ୍, ସୋଫା କଭର୍ ପର୍ଯ୍ୟନ୍ତ ସବୁ କିଛି ସଫା କରିବା ପାଇଁ ମୁଁ ପକେଇଛି। କାହିଁକିନା ଏଇଟା ଯେହେତୁ ବଡ଼ ସଂକ୍ରାନ୍ତି, ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଘର ଦ୍ୱାର ପୋଛା ଧୁଆ କରିଦିଏ, କିନ୍ତୁ ଯେହେତୁ ଏଇଟା ବଡ଼ ସଂକ୍ରାନ୍ତି, ଝାଡ଼ୁଠୁ ଛାଞ୍ଚୁଣି କୁଲା ପର୍ଯ୍ୟନ୍ତ ଧୋଇବାକୁ ମମି ମୋତେ ଶିଖେଇଛି ଆଉ ମୁଁ ଏଇଟା ମୋ ମମି ପାଖରୁ ଶିଖିଛି। ଘରେ ବି ଥିଲାବେଳେ ଆମର ଏମିତି ହୁଏ, ତ ସେଥିପାଇଁ। ତ ଏବେ ଏତେ ସବୁ କାମ କରିସାରିଲା ପରେ ନା ସାଙ୍ଗମାନେ, ବହୁତ ଜୋରେ ଭୋକ ଲାଗୁଥିଲା, ଯେହେତୁ ଇଭିନିଂ ଟାଇମ୍ ହେଇଯାଇଥିଲା। ତ ଇଭିନିଂ ସ୍ନାକ୍ସରେ ହଜବେଣ୍ଡ କହିଲେ କି ଆଉ କିଛି ବନେଇକି ଖାଇବା ପସିବୁଲ୍ ନୁହେଁ, କାହିଁକିନା ଏତେ ସାରା କାମ ରହୁଛି, ତ ଟାୟାର୍ଡ଼ ବି ଲାଗିଲାଣି। ତ ସେଥିପାଇଁ ଗୋଟେ ରେଡ଼ିମେଡ଼୍ ମୁଢ଼ି ମିକ୍ସଚର୍ ମୁଁ ତିଆରି କରିଥିଲି, ଆମେ ଦୁଇ ଜଣ ଖାଇବୁ କହିକି। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଢ଼ିରେ ପ୍ରଥମେ ମୁଢ଼ି ଆଉ ତାପରେ ମିକ୍ସଚର୍, ତାପରେ ଢେର ସାରା ପିଆଜ, ଏମିତି କରିକି ଟିକେ ଜଷ୍ଟ ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ ଆଉ ସୋରିଷ ତେଲ ଟିକେ, ବାସ୍ ଏତିକି ପକାଇଦେଲେ ନା ତାର ୟାର ଗୋଟେ ମାନେ ମଜା ହେଉଛି ଅଲଗା। ଆଉ ବର୍ଷା ପାଗକୁ ତ ମୁଢ଼ି ମିକ୍ସଚର୍ ଆପଣମାନେ ଜାଣିଥିବେ କେତେ ମାନେ କ'ଣ କହିଲେ ବଢ଼ିଆ ଜିନିଷଟେ। ଆଉ କିଛି ନ ହେଇପାରୁ ବରଂ ଏଇ ମୁଢ଼ି ମିକ୍ସଚର୍ ସାଙ୍ଗରେ ଚା ଟିକେ ଖାଇଦେଲେ ତ ଏମିତି ପଳେଇବ, ସନ୍ଧ୍ୟାବେଳେ ଭୋକଟା ବି ଲାଗିବନି କହିକି। ତ ଏଠି ମୁଁ ଟିକେ ଚାଟ୍ ମସଲା ଆଡ଼୍ କରିଦେଉଛି, ଲୁଣ ଟିକେ ଆଡ଼୍ କଲି। ତ ପୁରା ଛୋଟ ଚାମଚ ଗୋଟେ ମୁଁ ଏଠି ଲଙ୍କାଗୁଣ୍ଡ ନେବି, କାହିଁକି ନା ମିକ୍ସଚର୍ଟା ଅଲରେଡ଼ି ରାଗ ଅଛି, ତ ଯଦି ଅଧିକା ଲଙ୍କାଗୁଣ୍ଡ ପକାଇଦେବି ତ ରାଗ ହେଇଯିବ, ମୁଁ ନିଜେ ହିଁ ଖାଇପାରିବିନି। ତ ଆପଣମାନେ ଏଠି ଦେଖିପାରୁଥିବେ, ଲଙ୍କାଗୁଣ୍ଡ ମୁଁ ପକାଇଦେଲି। ଏବେ ଟିକେ ସୋରିଷ ତେଲ ପକାଇବି। ସୋରିଷ ତେଲ ମୁଁ ଏଠି ଢାଳୁଛି, ଆପଣମାନେ ଦେଖିପାରୁଥିବେ। ମୁଢ଼ି ସୋରିଷ ତେଲର ତ ମଜା ହେଉଛି ବହୁତ ହି ନିଆରା। ତାପରେ ମୁଁ ଏଠି କିଛି କାଟିକି ରଖିଥିବା କାକୁଡ଼ି ମଧ୍ୟ ଆଡ଼୍ କରିଦେଲି, ଯେଉଁଟାକି ହଜବେଣ୍ଡ କହୁଥିଲେ ଭଲ ଲାଗିବନି ଆଡ଼୍ କରନା, କିନ୍ତୁ ମୋତେ ଟିକେ ଇଚ୍ଛା ହେଲା ପକାଇବାକୁ, ତ ସେଥିପାଇଁ ମୁଁ ଏଠି ପକାଇଦେଲି। ତ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ବଢ଼ିଆ ମୁଢ଼ି ମିକ୍ସଚର୍ ମୋର ରେଡ଼ି ହେଇଗଲା। ଏବେ କେବଳ ଖାଇବା ଆଉ ଟେଷ୍ଟ କରିବା ବାକି ଅଛି। ତ ଯାଉଛି ହଜବେଣ୍ଡକୁ ଡାକିଦେବି, ସେ ଖାଇକି ମୋତେ ମାନେ କହିବେ କି ଏଇଟା କେମିତି ହେଇଛି କହିକି। ତ ଆପଣମାନେ ବି ମାନେ କ'ଣ କହିଲେ, କେଉଁ ପ୍ରୋସେସ୍ରେ କ'ଣ ମୁଢ଼ି ମିକ୍ସଚର୍ ବନାଉଥିବେ ମୁଁ ଜାଣିନି। ମୁଁ ତ ଅଲଗା ବହୁତ ସାରା ଜିନିଷ ଏଥିରେ, ଯେମିତିକି ସିଝା ମଟର ହେଲା, ବହୁତ ସାରା ଜିନିଷ ପକାଯାଏ, କିନ୍ତୁ ମୋ ପାଖରେ ଯେତିକି ବି ଆଭେଲେବୁଲ୍ ଥିଲା ନା ସାଙ୍ଗମାନେ, ମୁଁ ସେଇଟାକୁ ହିଁ ମାନେ ୟୁଜ୍ କରିକି ଗୋଟେ ମୁଢ଼ି ମିକ୍ସଚର୍ ବନେଇ ଦେଇଛି। ତ ଏବେ ଚା ପିଇବାର ପାଳି। ସନ୍ଧ୍ୟା ସମୟ ଯେହେତୁ ସେ ପାଖାପାଖି 7ଟା ହେବାକୁ ବସିଲାଣି, ଏବେ ଟିକେ ଚା ପିଇ ଦେଇକି ତାପରେ ବାକି ଯାହା କାମ ଅଛି କରିବା। ଆଉ ଖାଇଲା ବେଳକୁ ତ ଏମିତି ଡିନର୍ ପ୍ରାୟ ରାତି 11ଟା ହେଇଯାଉଛି। ତ ସନ୍ଧ୍ୟାବେଳେ ଟିକେ ନ ଖାଇଲେ ବି ମାନେ ଭୋକ ପ୍ରବଳ ଲାଗୁଛି, ତ ସେଥିପାଇଁ ଦେଖିପାରୁଥିବେ, ହଜବେଣ୍ଡ ବସିକି ଖାଉଛନ୍ତି।
ଲାଗୁଛି?
ମୁଁ ତାଙ୍କୁ ପଚାରୁଛି କି କେମିତି ହେଇଛି, ତ ସେ କେମିତି କରୁଛନ୍ତି ଦେଖନ୍ତୁ।
ଲାଗୁଛି? ସେମିତି କହିଲେ ହବନି। ମୁହଁରେ କୁହ କେମିତି ଲାଗୁଛି? ଭଲ ଲାଗୁଛି? ଆଁ ନା କ'ଣ ପଡ଼ିଥାନ୍ତା ତା ଦେହରେ?
କିଛି ପଡ଼ିଥାନ୍ତା ତା ଦେହରେ? ସେ ଲଙ୍କା ଧରିକିନା କ'ଣ ଖାଉଛ? ଲଙ୍କା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ ଖାଇଯାଉଛ। ଲଙ୍କା ଗୁଡ଼ା କ'ଣ ଭଲ ଲାଗୁଛି ତୁମକୁ ଖାଇବାକୁ? ଆଁ, ଏତେ ଲଙ୍କା ଖାଅନି।
ଏଠି ଦେଖିପାରୁଥିବେ ସାଙ୍ଗମାନେ ଆପଣମାନେ କି ମୁଁ ଏବେ ସନ୍ଧ୍ୟାଟା ମାନେ ରାତିର ଡିନର୍ ପାଇଁ ପ୍ରିପାରେସନ୍ କରୁଛି। ଯେମିତିକି ପଖାଳ ରହିଯାଇଥିଲା, ମୁଁ କହୁଥିଲି ଆପଣମାନଙ୍କୁ, ତ ସେଇ ପଖାଳକୁ ହିଁ ଖାଇ ନେବା ପାଇଁ ମୁଁ ପ୍ରିପେୟାର କରୁଛି। ଭେଣ୍ଡି ଟିକେ ଭାଜି ଦେଉଛି ବାସ୍। ଭେଣ୍ଡିଟା ବହୁତ କମ୍ ସମୟ ଭିତରେ ହେଇଯିବ ଆଉ ବେଶୀ କାମ ବି ନାହିଁ। ତ ଛୋଟ ପିଆଜ ହାଟରୁ ନେଇକି ଆସିଥିଲି ନା, ସେଇ ପିଆଜ ପକେଇକି ଭାଜୁଛି। ଯେହେତୁ ପିଆଜଟା ଟିକେ କଞ୍ଚା କଞ୍ଚା ରହିବ ଭେଣ୍ଡି ସାଙ୍ଗରେ, ତ ଭଲ ଲାଗିବ ଖାଇବାକୁ କହିକି। ତ ମୁଁ ଏଠି ଯେଉଁ ପିଆଜ, ଭେଣ୍ଡି ଆଉ ଟିକେ ଲଙ୍କା ଗୁଣ୍ଡ, ଟିକେ ସରି, ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ। ଲଙ୍କା ଗୁଣ୍ଡ ତ ଜାଣିଛନ୍ତି ରାଗ, ମୋର ଏଲର୍ଜି, ତେଣୁ ମୁଁ ସେତେ ବି ଖାଏନି। ତ କହିକି ତାକୁ ପକାଇକି ଭେଣ୍ଡି ଭଜା କରିନେଲି। ଏବେ ମୋର ଭେଣ୍ଡି ଭଜା ପ୍ରସ୍ତୁତ। ଏବେ ମୁଁ ରାତିର ଡିନର୍ ପାଇଁ ପ୍ରିପାରେସନ୍ କରିବି, ମାନେ ବଢ଼ା ବଢ଼ି କରିବି। ତ କିଏ କିଏ ମୋ ସାଙ୍ଗରେ ଖାଇବେ ସମସ୍ତେ ଆସନ୍ତୁ। ଆଉ କାହା କାହା ଘରେ ଏମିତି ରାତିରେ ପଖାଳ ଖିଆ ହେଉଛି? ତ ମୁଁ କିଛି କରିପାରୁନି, ଯାହା ଥିବ ସେଇଟା ଖାଇ ନେଉଛି କହିକି ଏମିତି କରୁଛି। ତ କିଏ କିଏ ମୋ ଭଳି ଏତେ ଅଳସୁଆ ଅଛନ୍ତି, ଟିକେ କମେଣ୍ଟ କରିବେ। ତ ଏଠି ଦେଖିପାରୁଥିବେ ଆମର ବଢ଼ା ବଢ଼ି ଏବେ ରେଡ଼ି, ପଖାଳ ରେଡ଼ି। ଆମେ ଏବେ ଖାଇ ନେବୁ। ତ ଖାଇସାରିଲା ପରେ ତାପରେ ଯାଇ ଦେଖିବା କ'ଣ ହେଉଛି। ଆଉ ଏଇଠି ଆଳୁ ସିଝା, ବଡ଼ି, ମିକ୍ସଚର୍ ସବୁ ଏମିତି ଟିକେ ଟିକେ ମାନେ ଆଣିକି ଖାଇ ନେବୁ। ତ ଆଜିର ବ୍ଲଗ୍ଟାକୁ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଉ ଗୋଟେ ପୁଣି ନୂଆ ବ୍ଲଗ୍ରେ ଦେଖାହେବ ଆଉ ଗୋଟେ।